ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବେଗନାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ହାକାଥନ୍ 3.0। ୟୁନିସେଫ୍ ଓ ଆଇଆଇଟି ଭୁବନେଶ୍ୱରର ସହଯୋଗରେ ଓଡ଼ିଶା ସରକାରଙ୍କ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆରମ୍ଭ କରାଯାଇଥିବା ଏହି ରାଜ୍ୟସ୍ତରୀୟ ନବସୂଚକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନିଜ ନବୀନ ଧାରଣା ଓ ପ୍ରଯୁକ୍ତିଗତ କୌଶଳ ପ୍ରଦର୍ଶନ କରିଥିଲେ। କୃଷି ଓ ଦୁଗ୍ଧ ଚାଷ, ସ୍ୱାସ୍ଥ୍ୟ ସେବା, ସ୍ମାର୍ଟ ଶିକ୍ଷା, ବର୍ଜ୍ୟବସ୍ତୁ ପରିଚାଳନା ଓ ନବୀକରଣ ଶକ୍ତି, ବିପର୍ଯ୍ୟୟ ପରିଚାଳନା, ଗ୍ରାମୀଣ ବିକାଶ, ଖେଳ ଓ ଖେଳନା, ସାଇବର ସୁରକ୍ଷା ସହିତ ସ୍ମାର୍ଟ ରଥଯାତ୍ରା ସୁରକ୍ଷା ପର୍ଯ୍ୟନ୍ତ ବିଭିନ୍ନ ବିଷୟରେ ମୋଟ 21 ଜଣ ଛାତ୍ରଛାତ୍ରୀ ନିଜ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆୟୋଜିତ ସଭା ବେଗନା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ କୁମୁଦ ରଞ୍ଜନ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ମହେଶ୍ୱର ସାହୁ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବିଜ୍ଞାନ ଅଧିକାରୀ କୁମର ସେନ ସେନାପତି ଏବଂ ସମ୍ମାନିତ ଅତିଥି ଭାବେ ଏଡିଓ ଆଲୋକ କୁମାର ବନ୍ଧ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ପ୍ରତିଯୋଗିତାରେ ଯମଧର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନଦିଆ ଅଫସିନ ଓ ନୋଫିସା ସୁଲତାନା ପ୍ରଥମ ସ୍ଥାନ ଅଧିକାର କରି 20,000 ଟଙ୍କା ପୁରସ୍କାର ରାଶି ହାସଲ କରିଥିଲେ। ଉତ୍ତରକୂଳ ଓ ଓଏଭିର ମୋନାଲିସା ବେହେରା ଓ ଦୀପ୍ତ ପ୍ରଭା ବେହେରା ଦ୍ୱିତୀୟ ସ୍ଥାନ ଅଧିକାର କରି 15,000 ଟଙ୍କା ଓ ଯମଧର ଓ ଓଏଭିର ପ୍ରତୀକ୍ଷା ପାଢ଼ୀ ତୃତୀୟ ସ୍ଥାନ ଅଧିକାର କରି 10,000 ଟଙ୍କା ପୁରସ୍କାର ପାଇଥିଲେ। ବିଦ୍ୟାଳୟର ଶିକ୍ଷକ ସାଇ ଶଙ୍କର ପାତ୍ର, ଚନ୍ଦନ କୁମାର ମଲ୍ଲିକ, ଆଦିତ୍ୟ ରାୟ, କଳ୍ପନା କୁମାରୀ ପଣ୍ଡା, ଗାୟତ୍ରୀ ପରିଡ଼ା, ସଞ୍ଜୟ କୁମାର ରଣା ଓ ଅପରାଜିତା ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ ଭାବେ ସଞ୍ଚାଳନା କରିଥିଲେ। ଶିକ୍ଷା ସହ ନବସୂଚନାକୁ ଯୋଡ଼ି ଭବିଷ୍ୟତ ଗଢ଼ିବାର ଏହି ପ୍ରୟାସକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। କୋରେଇରୁ ହେମନ୍ତ କୁମାର ନାୟକଙ୍କ ରିପୋର୍ଟ, ପ୍ରମେୟ ଟିଭି।